ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଏମ୍ଏସ୍ପି ପ୍ରସଙ୍ଗରେ ଶାସକ ଦଳର ହଙ୍ଗାମା। ଦିନ 12ଟା ଯାଏଁ ଗୃହ ମୁଲତବୀ। ଗୃହ ପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ 46 ସ୍ଥାନରେ ରୋଜଗାର ମେଳା ଅନୁଷ୍ଠିତ। ଭିଡିଓ କନଫରେନ୍ସିଂରେ ନବନିଯୁକ୍ତଙ୍କୁ ମୋଦିଙ୍କ ସମ୍ବୋଧନ। କାନାରା ବ୍ୟାଙ୍କର ବଡ଼ମ୍ବା ଶାଖା ପରିଚାଳକ ନିଖୋଜ। ଶାଖା ପରିଚାଳକ ତପନ କୁମାର ସାହୁଙ୍କ ମିଳୁନି ପତ୍ତା। ଶ୍ୱଶୁର ଘର ବ୍ରହ୍ମପୁରରୁ ଫେରୁଥିଲେ, ନାଟେରୀ ଛକ ନିକଟରୁ ନିଖୋଜ ଅଭିଯୋଗ। ବୈଦେଶ୍ୱର ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ରାଉରକେଲାରେ ନାବାଳକ ଛାତ୍ରକୁ ପଥରରେ ଛେଚି ହତ୍ୟା। ରବିବାରଠୁ ନିଖୋଜ ଥିଲେ ବାଲୁଘାଟ ଅଞ୍ଚଳର ରୁଦ୍ର ପାଢ଼ୀ। କିଏ କାହିଁକି ମାରିଲା, କାରଣ ସ୍ପଷ୍ଟ। ରୁଦ୍ରଙ୍କ ତିନି ସାଙ୍ଗକୁ ହେଫାଜତକୁ ନେଇ ତଦନ୍ତ କରୁଛି ପୋଲିସ। ପୋଲିସ ଓ ବ୍ୟବସାୟୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଦୋକାନ ବନ୍ଦ କରିବାକୁ ନେଇ ତିଗିରିଆ ଥାନା ପାଞ୍ଚଗାଁ ବଜାରରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ଗାଡ଼ି ଭଙ୍ଗାରୁଜା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲେ ଥାନା ଆଇଆଇସି। ସ୍ୱାମୀ ପରେ ସ୍ତ୍ରୀକୁ ବିଭତ୍ସ ହତ୍ୟା। ଗଜପତି ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ଘରେ ପଶି ଯୁବକଙ୍କୁ ହାଣି ହତ୍ୟା କଲେ ଦୁର୍ବୃତ୍ତ। ସ୍ତ୍ରୀଙ୍କୁ ରାସ୍ତାରେ ହାଣିଲେ, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗ। 16 ଜଣଙ୍କୁ ଅଟକ ରଖି ପଚରାଉଚୁରା। ଆଜି ଶ୍ରୀନଅରେ ସୁନିଆ ପର୍ବ। ଗଜପତି ମହାରାଜା ସିଂହାସନ ଆରୋହଣ କରିବା ପରେ ପ୍ରଚଳନ କରିବେ ନୂତନ ଅଙ୍କବର୍ଷ। ରାଜଗୁରୁ ଓ ଶାସନ ବ୍ରାହ୍ମଣମାନେ ଗଜପତିଙ୍କୁ କରିବେ ଆଶୀର୍ବାଦ। ଶ୍ରୀମନ୍ଦିରରେ ପାଳିତ ହେଉଛି ବାମନ ଜନ୍ମନୀତି।